ଆଚ୍ଛା ଦାସ ବାବୁ, ମତେ ଗୋଟେ କଥା କୁହ, 1200 1300 ଭ୍ୟୁ ଯାଉଛି, 1200 1300 ଭ୍ୟୁରେ ଆମର କେତେ ଡଲାର ଆସିବ?
1200 1300ରେ ସାର୍ ସେଇ 0.27 ଭଳିଆ।
କେତେ? 0.27। ଆଚ୍ଛା, 0.27ଟା ଆମ ଇଣ୍ଡିଆନ ରୁପିଜରେ କେତେ ପଇସା ହବ?
ସାର୍, ସେଇ 25 ଟଙ୍କା ଖଣ୍ଡେ।
24-25 ଟଙ୍କା। ତମେ ମାସକୁ 24-25 ଟଙ୍କା ଦେଇକି 22,000 ଟଙ୍କା ଗାଣ୍ଡି ମାରିକି ନେଇକି ପଳେଇବ। ବଢିଆ ଚାଲିଛି, ବଢିଆ ଚାଲିଛି।
ସାର୍, ମୁଁ ଚେଷ୍ଟା ତ କରୁଛି ସାର୍।
ଦାସ ବାବୁ, ଏଇ 20 ଟଙ୍କାଟା ରଖ, ପ୍ଲିଜ, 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 ପ୍ଲିଜ।
କ'ଣ କରିବି ସାର୍?
ଆଚ୍ଛା, ଏଠି ଆମର କୋଉ ଷ୍ଟେସନାରୀ ଦୋକାନ ଅଛି କି?
ହଁ ସାର୍, ଆଗରେ ଅଛି।
ଆଗରେ ଅଛି ତ?
ହଁ।
ସେଠିକି ଯିବ।
ଆଜ୍ଞା।
ସେଠୁ ଯାଇ ଗୋଟେ ଜେଲେଟ୍ ତା ଖୁର ଆଣିବ।
ଆଜ୍ଞା।
ଆଉ ଗୋଟେ ମାଷ୍ଟର ବ୍ଲେଡଟେ ନେଇକି ଆସିବ।
ହଁ, ସାର୍।
ପଚାରିବନି କଣ ପାଇଁ?
ସାର୍, କ'ଣ?
କଣ ପାଇଁ କଣ? ସେଇ ଖୁର ଆଣିଲା ପରେ ସେ ଖୁରରେ ମୋର ଆଖି ବାଳ, ପତା ବାଳ, କାଖ ବାଳ, ନାକ ବାଳ, କନ୍ଦି ବାଳ, ସନ୍ଧି ବାଳ, ଯେତେ ସବୁ ବାଳ ରହିଲା ସେ ବାଳକୁ ସବୁ ରାମ୍ପି ଦେବି। ତମେ ନେଇକି ସୁନୁ ପାମ୍ପୁଡ଼ି ଖାଇଦବ। ଖରାପ ଲାଗୁନି ଦାସ ବାବୁ? ଆଁ? ଗୋଟେ ଠିଆ କରି ପାଞ୍ଚ ଲୋକ ଆଗରେ ବେଜିତି କରୁଛି, ସେ ମୁହଁଟାକୁ ଗାଣ୍ଡି ହେଇଯିବା କଥା। ତମେ ଏଭଳିଆ କରି କେମିତି ଠିଆ ହେଇଛ?
ସାର୍, ମୁଁ ଚେଷ୍ଟା କରୁଛି ସାର୍।
କଣ ଚେଷ୍ଟା କରୁଛ? କି ଚେଷ୍ଟା କରୁଛ? ସେ ଚେଷ୍ଟା ପ୍ରଚେଷ୍ଟା ନିକୃଷ୍ଟା ଆକୃଷ୍ଟା କହିକି ସେ ଷ୍ଟଲ ଲଗେଇକି ମତେ ବର୍ଣ୍ଣବୋଧ ପଢାଅ ନାହିଁ, ବର୍ଣ୍ଣବୋଧ ମତେ ପଢାଅ ନାହିଁ ଦାସ ବାବୁ। ମୁଁ ଯେତେବେଳେ ଅଣ୍ଡା ଲଗେଇକି କୃତଜ୍ଞତା ଜ୍ଞାପନ କରିବି, ସେତେବେଳେ ତମେ ବାଟକୁ ଠିକ ପଳେଇ ଆସିବ। ତପନ, ମୋ ପାଇଁ ଟିକେ କଫି ଆଣିବ।
ସାର୍, ସେ କଫି ମେସିନ୍ ଖରାପ।
କଫି ଖରାପ? ତମ ଫଳ କଫି ମେସିନ୍।
ସାର୍, ମୁଁ ସାର୍।
କଣ?
ସାର୍, 20 ଟଙ୍କା ଆପଣ। ଚାଲ ଚାଲ।
ମୋର ମନି ବାଲାନ୍ସ।